ଜଗତସିଂହପୁର ସହର ଉପକଣ୍ଠ ସ୍ଥାନୀୟ ଅଳାଗ୍ରାମ ପଞ୍ଚାୟତର କଣ୍ଟାପାଟଣାଠାରେ ଥିବା ମହାବୀର କ୍ଲବ ଆନୁକୂଲ୍ୟରେ ଚାଲିଥିବା ପଞ୍ଚମ ବାର୍ଷିକ ମହାବୀର ପ୍ରିମିୟର ଲିଗ୍ ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଉକ୍ତ ଉଦଯାପନୀ ତଥା ଗ୍ରାଣ୍ଡ ଫାଇନାଲ ମ୍ୟାଚ୍ରେ ସାଇଶ୍ରୀ ଦଣ୍ଡିଲୋ ଭେଟିଥିଲା ଜଗତସିଂହପୁରର ପିଆର୍ ସ୍ପୋର୍ଟିଂକୁ। ପ୍ରଥମେ ପିଆର୍ ସ୍ପୋର୍ଟିଂର ଅଧିନାୟକ ଟସ୍ ଜିତି ବୋଲିଂ ନେବାର ନିଷ୍ପତ୍ତି ନେଇଥିଲା ଏବଂ ସାଇଶ୍ରୀ ଦଣ୍ଡିଲୋ ଟିମ୍କୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲେ। ପ୍ରଥମ ଇନିଂସରେ ଦଣ୍ଡିଲୋ ଟିମ୍ ନିର୍ଦ୍ଧାରିତ 8 ଓଭର ବିଶିଷ୍ଟ ମ୍ୟାଚ୍ ଖେଳି 6 ୱିକେଟ୍ ବିନିମୟରେ 47 ରନ୍ ସଂଗ୍ରହ କରିଥିଲେ। ଦଳ ପକ୍ଷରୁ ରାମ ସର୍ବାଧିକ 27 ରନ୍ କରିଥିଲେ। ଦ୍ୱିତୀୟ ଇନିଂସରେ 48 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଜଗତସିଂହପୁରର ପିଆର୍ ସ୍ପୋର୍ଟିଂ ମାତ୍ର 4.3 ଓଭରରେ ଦୁଇଟି ୱିକେଟ୍ ହରାଇ 50 ରନ୍ କରି ଚଳିତ ବର୍ଷର ଚାମ୍ପିଅନ୍ ହୋଇଛି। ଉକ୍ତ ଉଦଯାପନୀ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ଅଳାଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ବନ୍ଧନ କୁମାର ବେହେରା ଯୋଗଦେଇ ଚାମ୍ପିଅନ୍ ଦଳକୁ 14,000 ଟଙ୍କା ଓ ଟ୍ରଫି ଏବଂ ରନର୍ସ ଟିମ୍କୁ 9,000 ଟଙ୍କା ଓ ଟ୍ରଫି ପ୍ରଦାନ କରିବା ସହ man of the match Sheikh Kalim, man of the tournament Kamalakanta Routray ଏବଂ ବେଷ୍ଟ ବ୍ୟାଟ୍ସମ୍ୟାନ୍ ଭାବରେ ରାହୁଲକୁ ଟ୍ରଫି ପ୍ରଦାନ କରିଥିଲେ। ଏହି ମ୍ୟାଚ୍କୁ ପରିଚାଳନା କରୁଥିଲେ ଦୁଇ ଅମ୍ପାୟାର ସୁନନ୍ଦ କୁମାର ମଲ୍ଲିକ ଏବଂ ଶୁଭ୍ରଜିତ ମହାନ୍ତି। ସ୍କୋରର ଭାବରେ ଦୀପୁ ଏବଂ ମ୍ୟାଚ୍ର ଧାରା ବିବରଣୀ ସୌରଭ ସନ୍ତୋଷ ଏବଂ ସୁଜିତ ପ୍ରଦାନ କରିଥିଲେ।
ଚଳିତ ବର୍ଷ ଆମର ଏଇ MPL Mahabir premier league ପଞ୍ଚମ ବର୍ଷରେ ପଦାର୍ପଣ କରିଛି। ଟିମ୍ ଫାଇନାଲକୁ ଉଠିଥିଲେ। ଗୋଟିଏ ହେଉଛି ପିଆର୍ ସ୍ପୋର୍ଟିଂ ଜଗତସିଂହପୁର ଚାମ୍ପିଅନ୍ ହେଲା, ଆର ଦଣ୍ଡିଲ ସାଇଶ୍ରୀ ରନର୍ସ ହେଲା। ଆଜି ମଧ୍ୟ ମୁଁ ହନୁମାନ ପାଖରେ ପ୍ରାର୍ଥନା କରୁଛି, ଏଇ ଛୋଟ ବଡ଼ ପିଲାମାନଙ୍କୁ ସେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଆଉ ସବୁଦିନ ଆଶୀର୍ବାଦ କରୁଥାନ୍ତୁ, ଯେମିତି ଏ ଅନୁଷ୍ଠାନ ଆଗକୁ ଆଗକୁ ବଢ଼ି ଚାଲୁ। ମୁଁ ବଞ୍ଚିଥିବା ଯାଏଁ ମଧ୍ୟ ସେମାନଙ୍କୁ ସହଯୋଗ କରିବି।
ନିଶ୍ଚୟ ଧନ୍ୟବାଦ। ମୁଁ ମହାବୀର କ୍ରିକେଟ କ୍ଲବର ସବୁ ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି। ସର୍ବପ୍ରଥମେ ମୋତେ ପ୍ରତିବର୍ଷ ଭଳି ଏ ବର୍ଷ ବି ଡାକିଥିଲେ। ମୁଖ୍ୟ ଅତିଥି ଭାବେ ମୁଁ ଉପସ୍ଥିତ ହେଲି। 2 ଦିନ ଧରି ମ୍ୟାଚ୍ ଚାଲିଥିଲା। ମୁଁ ଆଜି ଗ୍ରାଣ୍ଡ ଫିନାଲ୍ ଥିଲା। ଆଜି ଏଇ ଗ୍ରାଣ୍ଡ ଫିନାଲରେ ପିଆର୍ ସ୍ପୋର୍ଟିଂ ଜଗତସିଂହପୁର ବିଜୟ ଲାଭ କରିଛି ଆଉ ୱିନର୍ ହେଇକି ତାଙ୍କର ଟ୍ରଫି ନେଇକି ଏବେ
କ'ଣ କିଭଳି ପିଲାମାନଙ୍କର ଯେଉଁ ଅର୍ଗାନାଇଜର ପିଲାମାନେ ଯେଉଁ ଲାଗିକିରି ଅକ୍ଳାନ୍ତ ପରିଶ୍ରମ କରି କରିଛନ୍ତି, ସେ ପିଲାମାନଙ୍କୁ ଆପଣଙ୍କର ଶେଷ ବାର୍ତ୍ତା କ'ଣ ରଖିବେ?
ଧନ୍ୟବାଦ। ମୁଁ ମୋ ପ୍ରଥମେ ଶେଷ ବାର୍ତ୍ତା ପିଲାମାନଙ୍କ ପାଇଁ ରଖିବି, ଏମିତି ତାଙ୍କ ଅକ୍ଳାନ୍ତ ପରିଶ୍ରମ ଜାରି ରଖିଥାନ୍ତୁ, ଏମିତି ଅନୁଷ୍ଠାନ ଆଗେଇ ଚାଲୁ। ସାହାଯ୍ୟ ସହଯୋଗ ଆମ ତାଙ୍କର ପ୍ରତି ଅଛି। ସେ ଯେମିତି ଆମକୁ ଖୋଜିବେ ଭଲରେ ମନ୍ଦରେ ଆମେ ତାଙ୍କ ପଛରେ ରହିଛୁ। ଏମିତି ଅନୁଷ୍ଠାନଟା ଆଗେଇ ନେବା ପାଇଁ ଚେଷ୍ଟା କରିବୁ।
ଅନ୍ୟପକ୍ଷରେ ଲଗାତାର 2 ଦିନ ଧରି ମହାବୀର କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷରେ ଚଳିତ ବର୍ଷର ଏହି ଟୁର୍ଣ୍ଣାମେଣ୍ଟଟି ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଥିବାରୁ ସୁଜିତ କୁମାର ଭୋଇ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଦେବା ସହିତ ସଭାଟିକୁ ସାଙ୍ଗ କରିଥିଲେ। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।